ସମସ୍ତଙ୍କ ମନରେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ରହିଥାଏ। କ'ଣ ମୃତ୍ୟୁ ପରେ ପୁନର୍ଜନ୍ମ ହୋଇଥାଏ ନା ମୋକ୍ଷ ପ୍ରାପ୍ତ ହୋଇଥାଏ? ଆତ୍ମା କୁଆଡ଼େ ଯାଏ ମୃତ୍ୟୁ ପରେ? ମୃତ୍ୟୁକୁ ନେଇ ଅନେକ କଥା ରହିଛି। ଅନେକ ଶାସ୍ତ୍ର ଭିନ୍ନ ଭିନ୍ନ ମତ ଦିଅନ୍ତି ଏହି ମୃତ୍ୟୁକୁ ନେଇ। ତେବେ ଋଷିମୁନିମାନଙ୍କ ମତରେ ଜୀବନର ନା ହିଁ କେବେ ଆରମ୍ଭ ହୋଇଥାଏ, ନା ହିଁ କେବେ ଅନ୍ତ ହୋଇଥାଏ। ଏହା ଅନନ୍ତ ଅଟେ। ଲୋକମାନେ ଯାହାକୁ ମୃତ୍ୟୁ କହିଥାନ୍ତି, ତାହା ଖାଲି ସେହି ଶରୀରର ହିଁ ଅନ୍ତ ହୋଇଥାଏ। ଏବେ ମଧ୍ୟ ଏହା ଜଣାଯାଇ ନାହିଁ କି କ'ଣ ସତରେ ମୃତ୍ୟୁ ପରେ ଏପରି ଏକ ଦୁନିଆ ଅଛି ଯେଉଁଠି ଆତ୍ମାକୁ ସଂଗୃହୀତ କରି ରଖାଯାଇଥାଏ। ତେବେ ଯଦି ନାହିଁ, ତେବେ ମଣିଷ ମୃତ୍ୟୁ ପରେ ତାର ଆତ୍ମା ଯାଏ କୁଆଡ଼େ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଆତ୍ମା ଅମର ଅଟେ, ତାହାର କେବେ ଅନ୍ତ ହୁଏ ନାହିଁ। ସେ କେବଳ ଶରୀର ରୂପୀ ବସ୍ତ୍ରକୁ ବଦଳାଇଥାଏ। ଗରୁଡ଼ ପୁରାଣରେ ଯେଉଁଥିରେ ଆତ୍ମାର ମୃତ୍ୟୁ ପରେ କ'ଣ ହୁଏ ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସେଥିରେ କୁହାଯାଇଛି କି ମୃତ୍ୟୁ ପରେ ଦୁଇ ଜଣ ଯମଦୂତ ଆତ୍ମାକୁ ନେବାକୁ ଆସିଥାନ୍ତି। ମାନବ ନିଜ ଜୀବନରେ ଯାହା କର୍ମ କରିଥାଏ, ସେହି ଅନୁସାରେ ଯମଦୂତମାନେ ତାଙ୍କୁ ନେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠେ କି ମୃତ୍ୟୁ ହୋଇଥିବା ବ୍ୟକ୍ତିର ଆତ୍ମା କ'ଣ 13 ଦିନ ପର୍ଯ୍ୟନ୍ତ ଘରେ ରୁହେ କି? ମୃତ୍ୟୁ ପରେ କ'ଣ ହୁଏ ଏବଂ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ଘରକୁ ଫେରିଆସେ? ଏଭଳି ଅନେକ କିଛି ପ୍ରଶ୍ନ ଆପଣମାନଙ୍କୁ ମଧ୍ୟ ବିଚଳିତ କରୁଥିବ। ତେବେ କାହିଁକି ମୃତ୍ୟୁ ପରେ 13 ଦିନ ପାଳନ କରିବାର ନିୟମ ରହିଛି? ମୃତ ହୋଇଥିବା ବ୍ୟକ୍ତିର ଆତ୍ମା କ'ଣ 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ? ମୃତ୍ୟୁ ପରେ କ'ଣ ହୁଏ ଏବଂ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ଘରକୁ ଫେରିଆସେ? ଏଭଳି ପ୍ରଶ୍ନ ଆପଣଙ୍କ ମନ ଭିତରକୁ କେବେ ଆସିଛି କି? ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ପୃଥିବୀ ସହିତ ମଣିଷର ସମସ୍ତ ସମ୍ପର୍କ ଭାଙ୍ଗିବାକୁ ଲାଗେ ଏବଂ ମଣିଷର ପାଦ ଥଣ୍ଡା ହୋଇଯାଏ। ଦ୍ୱିତୀୟରେ, ମୃତ୍ୟୁ ପୂର୍ବରୁ ମଣିଷକୁ ଜୀବନର ସମସ୍ତ କଥା ମନେ ପଡ଼େ। ଅର୍ଥାତ୍ ଜନ୍ମ ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସମସ୍ତ କଥା ଫ୍ଲାସବ୍ୟାକ୍ ଭଳି ତାର ଆଖି ସାମ୍ନାରେ ଦେଖାଯାଏ। ବିଜ୍ଞାନ ଅନୁସାରେ ଏହି ସ୍ୱପ୍ନ 7 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ଏହାପରେ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ ଏବଂ ଶେଷରେ ବ୍ୟକ୍ତି ଶୁଣିବାର ଶକ୍ତିକୁ ହରାଇ ଦିଏ। ପରେ ଶରୀରର ସମସ୍ତ ଚକ୍ର ବନ୍ଦ ହେବାକୁ ଲାଗେ। ଏହି ସମସ୍ତ ଚକ୍ର ଦ୍ୱାରା ଶରୀର ଓ ଆତ୍ମା ପରସ୍ପର ସହିତ ଯୋଡ଼ି ହୋଇ ରୁହନ୍ତି, କିନ୍ତୁ ଚକ୍ର ବନ୍ଦ ହେବା ଫଳରେ ଶରୀରଠାରୁ ଆତ୍ମା ମୁକ୍ତ ହେବାକୁ ଲାଗେ। ତୃତୀୟରେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆତ୍ମା ଶରୀର ସହିତ ଯୋଡ଼ି ହୋଇ ରହିଥିବାରୁ ସହଜରେ ଆତ୍ମା ଶରୀର ଛାଡ଼ିପାରେ ନାହିଁ ଏବଂ ଅନେକ ଥର ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଅସଫଳ ହୁଏ। ଯେଉଁଭଳି ଆମେ ଆମ ସମ୍ପର୍କୀୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥାଉ, ଠିକ୍ ସେହିପରି ଆତ୍ମା ମଧ୍ୟ ନିଜ ମୃତ୍ୟୁକୁ ସହଜରେ ସ୍ୱୀକାର କରିପାରିନଥାଏ। ଚତୁର୍ଥରେ, ଶରୀର ତ୍ୟାଗ କରିବା ପରେ ଆତ୍ମା ଶରୀରଠାରୁ 15 ଫୁଟ ଉପରେ ଉଡ଼ିବାକୁ ଲାଗେ। ସେ ନିଜ ସମ୍ପର୍କୀୟଙ୍କୁ କାନ୍ଦୁଥିବାର ଦେଖେ। ସମ୍ପର୍କୀୟଙ୍କ ସମସ୍ତ କଥା ଆତ୍ମାକୁ ଶୁଣାଯାଏ। ପଞ୍ଚମରେ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ରାତ୍ର ସମୟରେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରାଯିବା ଉଚିତ ନୁହଁ। ସୂର୍ଯ୍ୟୋଦୟର ପ୍ରଥମ କିରଣ ପଡ଼ିବା ପରେ ହିଁ ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରାଯିବା ଉଚିତ। ଯଦି କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର ରାତ୍ରି ସମୟରେ କରାଯାଏ, ତେବେ ତାର ଆତ୍ମା ପ୍ରେତମାନଙ୍କ ପାଖକୁ ଚାଲିଯାଏ। ଏହାପରେ ଆତ୍ମା ସବୁଦିନ ପାଇଁ ପ୍ରେତମାନଙ୍କ ପାଖରେ ହିଁ ରହିଯାଏ। ଛଅରେ, କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତାର ଶରୀରକୁ କିଛି କ୍ଷଣ ପାଇଁ ବି ଏକା ଛାଡ଼ିବା ଉଚିତ ନୁହଁ। ଯଦି ମୃତଦେହକୁ ସାରା ରାତି ଘରେ ରଖିବାକୁ ପଡ଼େ, ତେବେ ସମସ୍ତ ସମ୍ପର୍କୀୟ ସେହି ମୃତଦେହ ଉପରେ ନଜର ରଖନ୍ତି। ଥରେ ଏକ ଗାଁରେ ଗୋଟିଏ ମୃତଦେହକୁ ଏକା ଛାଡ଼ି ଗାଁ ଲୋକ ପଳାଇ ଯାଇଥିଲେ। କିଛି ସମୟ ପରେ ଭୂତମାନେ ମୃତଦେହ ଉପରେ କବ୍ଜା କରିନେଲେ ଏବଂ ମୃତଦେହ ଦ୍ୱାରା ସମସ୍ତ ଗାଁରେ ନିଆଁ ଲଗାଇଥିଲେ। ଗାଁରେ ହନୁମାନଙ୍କର ଏକ ମନ୍ଦିର ଥିଲା। ଯେଉଁ ମୃତଦେହ ଉପରେ ଭୂତଙ୍କର କବ୍ଜା ଥିଲା, ସେହି ମୃତଦେହ ମନ୍ଦିର ପାର କରିବା ସମୟରେ ହନୁମାନ ମୂର୍ତ୍ତି ଦେଖି ଭୟରେ ମୃତଦେହ ଛାଡ଼ି ପଳାଇଥିଲେ। ଏଥିପାଇଁ ମୃତଦେହକୁ କେବେ ମଧ୍ୟ ଏକା ଛଡ଼ା ଯାଇନଥାଏ। ସପ୍ତମରେ, ଶେଷରେ ଯମଦୂତମାନେ ମୃତ ବ୍ୟକ୍ତିର ପ୍ରାଣ ନେବାକୁ ଆସନ୍ତି। ଯେଉଁଭଳି ମୃତ ବ୍ୟକ୍ତି ତା ଜୀବନ କାଳରେ ଅନ୍ୟମାନଙ୍କ ସହିତ ବ୍ୟବହାର କରିଥିବ, ଠିକ୍ ସେହିପରି ଯମଦୂତମାନେ ଆତ୍ମା ସହିତ ବ୍ୟବହାର କରନ୍ତି। ଯଦି ମୃତ ବ୍ୟକ୍ତି ଭଲ କାମ କରିଥାଏ, ତେବେ ମୃତ ବ୍ୟକ୍ତିର ଆତ୍ମାକୁ ଯମଦୂତମାନେ ସହଜରେ ହରଣ କରନ୍ତି। ଯଦି କୌଣସି ବ୍ୟକ୍ତି ଜୀବନ କାଳରେ ଅଧିକ ପାପ କରିଥାଏ, ତେବେ ତାର ଆତ୍ମାକୁ ଯମଦୂତମାନେ ବହୁତ କଷ୍ଟ ଦିଅନ୍ତି। ଅଷ୍ଟମରେ, ଏହାପରେ ଆତ୍ମାକୁ ଏକ ଗୁମ୍ଫାରେ ପ୍ରବେଶ କରାଇ ଯମଦୂତମାନେ ଯମଙ୍କ ପାଖକୁ ନେଇଥାନ୍ତି। ରାସ୍ତାରେ ବୈତରଣୀ ନାମକ ଏକ ନଦୀକୁ ଆତ୍ମା ପାର କରେ। ଏହି ନଦୀରେ ନିଆଁ ଥାଏ। ଯଦି ଆତ୍ମା ଭଲ କର୍ମ କରିଥାଏ, ତେବେ ଏହି ନଦୀକୁ ସହଜରେ ପାର କରିପାରେ। କିନ୍ତୁ ଆତ୍ମା କୁକର୍ମ କରିଥିଲେ ଏହି ନଦୀ ପାର କରିବା ସମୟରେ ଅସହ୍ୟ ବେଦନା ସହିବାକୁ ପଡ଼େ। ନବମରେ, ଏହାପରେ ଆତ୍ମାକୁ ଯମରାଜଙ୍କ ସମ୍ମୁଖରେ ଛିଡ଼ା କରାଯାଏ, ଯେଉଁଠାରେ ଚିତ୍ରଗୁପ୍ତ ଆତ୍ମାର ପାପ ପୁଣ୍ୟ କର୍ମକୁ ହିସାବ କରନ୍ତି। କର୍ମ ଆଧାରରେ ଆତ୍ମାକୁ ସ୍ୱର୍ଗ କିମ୍ବା ନର୍କ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ 36 ପ୍ରକାରର ନର୍କ ଥାଏ। ଏହି ନର୍କରେ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼େ। 10ରେ, ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ନିଜେ ନିଜର ଜୀବନ ନେଇଯାଏ, ତେବେ ତାର ଆତ୍ମାକୁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। କାରଣ ମଣିଷ ପ୍ରକୃତିର ନିୟମକୁ ଭାଙ୍ଗିଥାଏ, ଯେଉଁଥିପାଇଁ ତାର ଆତ୍ମା ଅଧିକ କଷ୍ଟ ପାଏ। ଯେତେବେଳେ ଆତ୍ମା ଶରୀରକୁ ଛାଡ଼େ, ସେତେବେଳେ ବ୍ୟକ୍ତିର ମୃତ୍ୟୁ ହୁଏ। ଶରୀର ପାଞ୍ଚ ଗୋଟି ତତ୍ତ୍ୱରେ ଗଢ଼ା ହୋଇଥାଏ ଏବଂ ମୃତ୍ୟୁ ପରେ ଶରୀର ପାଞ୍ଚ ତତ୍ତ୍ୱରେ ହିଁ ବିଲୀନ ହୋଇଯାଏ ଏବଂ କର୍ମ ଅନୁସାରେ ଆତ୍ମା ସ୍ୱର୍ଗ କିମ୍ବା ନର୍କ ଯାତ୍ରାରେ ବାହାରି ପଡ଼େ। 11ରେ, ଗରୁଡ଼ ପୁରାଣ ଅନୁସାରେ ବାସ୍ତବିକ ଜୀବନରେ କରାଯାଇଥିବା କର୍ମ ଦ୍ୱାରା ବ୍ୟକ୍ତିକୁ ସ୍ୱର୍ଗ କିମ୍ବା ନର୍କ ମିଳିଥାଏ। କିନ୍ତୁ ଯେଉଁମାନେ ସାଧୁ, ସନ୍ଥ, ମୁନି କିମ୍ବା ଋଷି ହୋଇଥାନ୍ତି, ସେମାନଙ୍କର ପବିତ୍ର ଆତ୍ମାକୁ ମୋକ୍ଷ ମିଳିଥାଏ। 12ରେ, ସବୁଠାରୁ ବଡ଼ କଥା ହେଉଛି, ଆମେ ଆପଣମାନଙ୍କୁ ଯେଉଁ ତଥ୍ୟ ଜଣାଉଛୁ, ତାହା ଭଗବାନ ଗରୁଡ଼ଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଭଗବାନ ଗରୁଡ଼ ଅମୃତର କଳସ ଧରି ସ୍ୱର୍ଗକୁ ଆସିଥିଲେ, କିନ୍ତୁ ସେ ଅମୃତର ଗୋଟିଏ ମଧ୍ୟ କଣିକା ଚାଖି ନଥିଲେ। ତେଣୁ ତାଙ୍କୁ ଅମର ବର ମିଳିଥିଲା। କିନ୍ତୁ ଭଗବାନ ଗରୁଡ଼ଙ୍କ ମୃତ୍ୟୁ ପରର ରହସ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଇଥିଲା। ତେଣୁ ସେ ଶ୍ରୀହରିଙ୍କୁ ମନର ଇଚ୍ଛାକୁ ପ୍ରକାଶ କରିଥିଲେ। ଏହି ଜ୍ଞାନ ଗରୁଡ଼ ପୁରାଣରୁ ହିଁ ଉଦ୍ଧୃତ ଅଛି। ନମ୍ବର 13ରେ, ଆତ୍ମାର ମୃତ୍ୟୁ ଅଛି ନା ଜନ୍ମ ଅଛି? ଏହା କେବଳ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବଦଳିଥାଏ। କେବଳ ଶରୀର ନଷ୍ଟ ହୋଇଥାଏ, ଆତ୍ମା ସବୁବେଳେ ଅମର ଅଟେ। ଜୀବନ ମୃତ୍ୟୁ ଏକ ଚକ୍ର ଅଟେ। ଏଥିପାଇଁ ମୃତ୍ୟୁ ପରେ ରାମ ନାମ ସତ୍ୟ ହେ କୁହାଯାଇ ଅନ୍ତିମ ସଂସ୍କାର କରାଯାଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।